ରେଭେନ୍ସା ନାଁ ପରିବର୍ତ୍ତନକୁ ନେଇ ବୟାନବାଜି ରାଜନୀତି। କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ସମ୍ପାଦକୀୟକୁ କଡ଼ା ସମାଲୋଚନା କଲେ ବିଜେଡି ବିଧାୟକ ପ୍ରତାପ ଦେବ। ରେଭେନ୍ସା ହେରିଟେଜ୍ ଫୋରମ୍ ସଦସ୍ୟ ସୌମ୍ୟ ପଟ୍ଟନାୟକ କହିଲେ, ନାମ ବଡ଼ ନୁହେଁ, କାମ ବଡ଼। କେନ୍ଦ୍ରାପଡ଼ା କଲେଜରେ ଛାତ୍ର ଅଶାନ୍ତି। ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ଭଙ୍ଗାରୁଜା। ପିଜି ପାଠ୍ୟକ୍ରମରେ ସାର୍ଟିଫିକେଟରେ ତ୍ରୁଟି ପାଇଁ ପ୍ରତିବାଦରେ ଛାତ୍ରଛାତ୍ରୀ। ବାରମ୍ବାର ଅଭିଯୋଗ ପରେ କଲେଜ କର୍ତ୍ତୃପକ୍ଷ ଶୁଣୁନଥିବା ଅଭିଯୋଗ। ମାଲକାନଗିରି ଓ କୋରାପୁଟ ବନ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ବିଭାଗୀୟ ସଚିବ ଉପସ୍ଥିତ। ବଣ୍ଡାଘାଟିରେ ଘର ଭୁଶୁଡ଼ି ପଡ଼ିଥିବାରୁ ପଲିଥିନ୍ ତଳେ କଟୁଛି ଜୀବନ। ଜୟପୁରରେ ଭାଙ୍ଗିଲାଣି 30ରୁ ଅଧିକ ଘର। ଢେଙ୍କାନାଳ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା, ପଞ୍ଚମ ଅଭିଯୁକ୍ତ କାତିଆ ମହାରଣା ଗିରଫ। ଜାତୀୟ ମାନବାଧିକାର କମିଶନର ଅଭିଯୋଗ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ। 15 ଦିନ ଭିତରେ ଚାର୍ଜସିଟ୍ ଦାଖଲ ପାଇଁ ନିର୍ଦ୍ଦେଶ। ଆଧାର ସଂଶୋଧନ କେନ୍ଦ୍ରରେ ଗଣ୍ଡଗୋଳ। ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଅଫିସରେ ଫଟୋ ଉଠାଇବାକୁ ନେଇ ବାଡ଼ାବାଡ଼ି। ସେପଟେ ରାସନ କାର୍ଡ ପାଇଁ eKYC କରିବାକୁ କଟକରେ ଲମ୍ବା ଲାଇନ୍। ବାରମ୍ବାର ଲିଙ୍କ ସ୍ଲୋ ହେଉଥିବାରୁ ସମସ୍ୟା। ବିଧାନସଭାରେ ଉଠିଲା ହାଇ ପ୍ରୋଫାଇଲ୍ ହତ୍ୟା ଘଟଣା। ମମିତା ମେହେର, ନବ ଦାସ ଓ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବି କଲେ ଜୟନାରାୟଣ ମିଶ୍ର। ବିଜେଡି କହିଲା, ନିଷ୍ପତ୍ତି ନେବାରେ ସରକାର ବିଫଳ। ଚାକିରି ନିଯୁକ୍ତି ଅନିୟମିତତା ଅଭିଯୋଗରେ ତାତିଲେ ପରୀକ୍ଷାର୍ଥୀ। ଓଏସ୍ଏସ୍ସି କାର୍ଯ୍ୟାଳୟ ଆଗରେ ଶହ ଶହ ଆଶାୟୀଙ୍କ ପ୍ରତିବାଦ। ପୁଣି ଥରେ ଅଫଲାଇନ୍ ପରୀକ୍ଷା କରିବାକୁ ଦାବି। ନବୀନ ସରକାରଙ୍କ ଏନ୍ଏସି ଘୋଷଣା ଥିଲା ନିର୍ବାଚନୀ ଚାଲ। ଏଯାଏଁ ଜିଲ୍ଲାପାଳଙ୍କଠାରୁ ଆସିନି କୌଣସି ପ୍ରସ୍ତାବ। ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ପ୍ରଶ୍ନର ଉତ୍ତର ରଖିଲେ ନଗର ଉନ୍ନୟନ ମନ୍ତ୍ରୀ।